ପଶ୍ଚିମବଙ୍ଗରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ ବେଳେ ପ୍ରବଳ ବଳ ଉତ୍ତେଜନା। ବିଜେପି ନେତାଙ୍କର କାରକୁ ଫାୟାରିଂ, ବିଭିନ୍ନ ସ୍ଥାନରେ ବୋମା ମାଡ଼। ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ, 7 ଦିନରେ ଆଇନ ଆଣିପାରନ୍ତି ମମତା ସରକାର। ମାହାଙ୍ଗା ଡବଲ ମର୍ଡର ମାମଲାରେ ହତ୍ୟାକାରୀଙ୍କୁ ସଜା, 9 ଜଣଙ୍କୁ ଆଜୀବନ କାରାଦଣ୍ଡ, ଜଣେ ନିର୍ଦ୍ଦୋଷରେ ଖଲାସ। 13 ନମ୍ବର ମୁଦାଲା ପ୍ରତାପ ଜେନାଙ୍କର ମାମଲା ହାଇକୋର୍ଟରେ ରହିଛି ବିଚାରାଧୀନ। ମୃତ କୁଳମଣି ବରାଳଙ୍କର ପରିବାର କହିଲେ ଦଣ୍ଡାଦେଶରେ ଖୁସି ହେଲେ ଫାଶୀ ହୋଇଥିଲେ ଭଲ ହୋଇଥାନ୍ତା। ନୂଆଖାଇରେ ଚାଷୀଙ୍କର ଖାତାକୁ ଆସିବ ସିଏମ୍ କିଷାନ ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କର ସୂଚନା। ଦୁଇଟି କିସ୍ତିରେ ଚାଷୀଙ୍କୁ ବର୍ଷକୁ ମିଳିବ 4000, ଭୂମିହୀନ ଚାଷୀ ପାଇଁ 12,500। ବିରୋଧୀ କହିଲେ କେବଳ ଯୋଜନାର ନାଁ ବଦଳାଇଲେ ସରକାର। ବାର୍ଡ ଫ୍ଲୁକୁ ନେଇ ଭୟ ବଢ଼ାଇଲା ଭିନ୍ନ ଭିନ୍ନ ବୟାନ। ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ କଥାରେ ନାହିଁ ତାଳମେଳ। କୁକୁଡ଼ାଠାରୁ ମଣିଷକୁ ବ୍ୟାପୁଛି କି ନାହିଁ ଜାଣିବା ପାଇଁ ରିପୋର୍ଟକୁ ଅପେକ୍ଷା। ସେପଟେ ସଂକ୍ରମିତ ଅଞ୍ଚଳରେ ମରାଗଲାଣି 30,000 କୁକୁଡ଼ା। ଓୟୁଏଟି ଜମି ଷଡ଼ଯନ୍ତ୍ରର ଫିଟିବ ଗୁମର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର କୃଷି ବିଭାଗ। ବୈଠକ ଡାକିଲେ ଉପମୁଖ୍ୟମନ୍ତ୍ରୀ, କହିଲେ ତଦନ୍ତ ରିପୋର୍ଟ ଆସିଲେ ହେବ ସ୍ପଷ୍ଟ। ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ। ମହାପ୍ରସାଦ ପାଇଁ କେବଳ ଅଧିକୃତ ରହିବେ ସୁପକାର। ଆବଶ୍ୟକ ପଡ଼ିଲେ ସୁପକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆନନ୍ଦ ବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ।